ଜୀବନ ବାବୁ, ଆପଣ ଯଦି ଖୁସି ନାହାନ୍ତି ତାହେଲେ ଖୋଲିକି କହିଦିଅନ୍ତୁ। ମୁଁ ଜବରଦସ୍ତି ବାହା ହେବା ପାଇଁ ଚାହୁଁନି। ମୁଁ ମୋ ନିଜ ଜୀବନ ଦେଇଦେବି ପଛେ, କିନ୍ତୁ ଆପଣଙ୍କ ଜୀବନ ନଷ୍ଟ କରିପାରିବିନି।
ମାନସୀ, ଏଇଟା ତୁମକୁ ବହୁତ ଭଲ ମାନିବ ନା କ'ଣ ଜ୍ୟୋତି?
ଏଇ ରୁମ୍ ଭଳି ତମେ ତମ ଜୀବନ ବି ନଷ୍ଟ କରିଦେବାକୁ ଯାଉଛ ସାନ ବାବୁ। ତମକୁ ମନେ କରିବାକୁ ହବ, ତମେ ଅପାକୁ ବାହା ହୁଅ ନା। ଅପା ପାଇଁ ନା ଏସବୁ ଗୋଟେ ନାଟକ, ଖାଲି ନାଟକ।
ଅନ୍ୟମାନେ ଯାହା କରୁଛନ୍ତି ସେସବୁ ନାଟକ, ହେଲେ ତମେ ଯୋଉଟା କରୁଛ ସେଇଟା ଠିକ୍ ନାଇଁ? ତମର ତ କେବେ ପାଟି ବନ୍ଦ ରୁହେନି, ସବୁବେଳେ ଖାଲି ବକର ବକର ହଉଥା। ଏବେ ଚୁପ୍ କାହିଁକି? କୁହ, ଉତ୍ତର ଦିଅ ମତେ।
ବେଳେ ବେଳେ ଅକୁହା କଥା ବି ବୁଝିବାକୁ ଚେଷ୍ଟା କରେ ସାନ ବାବୁ।
ଶୁଣ, ତମର ଏ ବେକାର ଖେଳ ପାଇଁ ମୋ ପାଖରେ ସମୟ ନାହିଁ। ଯଦି କିଛି କହିବାକୁ ଚାହୁଁନ ତାହେଲେ ଚୁପଚାପ ଛାଡ଼ପତ୍ର କାଗଜରେ ସାଇନ୍ କରିଦିଅ ଆଉ ଶେଷ କରିଦିଅ ଏ ସମ୍ପର୍କ। ଆଉ ବିନା କିଛି ଝିଞ୍ଝଟରେ ତମ ଅପା ବାହାଘରରେ ଖୁସି ହୁଅ ତମ ପ୍ରିୟ ସ୍ୱାମୀ ଅଂଶ ସହିତ। ଏଇ ଅଗ୍ନିକୁ ସାକ୍ଷୀ ରଖିକି ମୁଁ ତମକୁ ମଙ୍ଗଳସୂତ୍ର ପିନ୍ଧେଇଥିଲି, ହେଲେ ଏବେ ତମେ ସେ ସମ୍ବନ୍ଧକୁ ମାନୁନ। ତାହେଲେ ଗୋଟେ କାମ କର, ସେ ମଙ୍ଗଳସୂତ୍ରକୁ ବାହାର କରିକି ଏ ନିଆଁରେ ପୋଡ଼ିକି ପାଉଁଶ କରିଦିଅ।
ଅଂଶ, ଏସବୁ ତୁ ଯାହା କରୁଛୁ କାହିଁକି କରୁଛୁ? ତୁ ତ ଜାଣିଛୁ ଜୀବନ ଆଉ ଜ୍ୟୋତି ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି, ତାପରେ ବି ତୁ ତାଙ୍କ ସହିତ ଶତ୍ରୁତା କାହିଁକି କରୁଛୁ?
ଗୋଟେ ମିନିଟ୍ ରୁହ। ଦେଖ ମା, ଦେଖ, ଏଇଟା ହେଉଛି ପରିବାର ଫଟୋ। ଏଥିରେ ମୋ ମାକୁ କୋଉଠି ଦେଖିପାରୁଛ? ନାଇଁ ନା? ଏଥିରେ ତୋ ପୁଅ ଅଂଶ ଦେଖାଯାଉଛି ନାଇଁ ନା? ତାହେଲେ ଯୋଉମାନେ ଆମକୁ ନିଜର ବୋଲି ଭାବୁନାହାନ୍ତି ତାଙ୍କ ପାଇଁ କାହିଁକି ଚିନ୍ତା କରୁଛୁ?
ଲୋକମାନେ ଆମକୁ କ'ଣ ଦେଇଛନ୍ତି ମା?
ପ୍ରସାଦ ଦେବାକୁ ଆସିଥିଲି, ନେ।
ଯୋଉଠି ନିଜ ପୁଅ ବୋହୂଙ୍କର ମରିବା ସମ୍ପର୍କର ଶୋକ ପାଳିବା କଥା, ସେଇଠି ତମେ ପ୍ରସାଦ ବାଣ୍ଟୁଛ। ବାহ!
ମୁଁ ମହାଦେବଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ତତେ ସଦ୍ବୁଦ୍ଧି ଦିଅନ୍ତୁ। ପରିବାର କ'ଣ, ତାର ମାନ ମର୍ଯ୍ୟାଦା ଇଜ୍ଜତ ରକ୍ଷା କରିବାର ଜ୍ଞାନ ତତେ ଦିଅନ୍ତୁ। ଅବଶ୍ୟ ଟିକେ ସମୟ ଲାଗିବ, ହେଲେ ମୋର ବିଶ୍ୱାସ ତୁ ଏସବୁର ମହତ୍ତ୍ୱ ବୁଝିପାରିବୁ ହଂସ। ପ୍ରସାଦ ନିଅ, ମୁଁ ଆସୁଛି।
ଚେଷ୍ଟା କର ବାବା, ସମୟ ଆଗରୁ ସୁଧୁରି ଯା, ନହେଲେ ବହୁତ ଡେରି ହେଇଯିବ।
ଜୟା, ଟିକେ ଏପଟେ ଆସିଲ, ତମ ସାଙ୍ଗେ ଟିକେ କଥା ଅଛି।
ଦେଖନ୍ତୁ ଦିଦି, ଏଇଟା ବହୁତ ଦାମୀ ଶାଢ଼ୀ ଆଉ ଭଲ କ୍ୱାଲିଟିର ଶାଢ଼ୀ, ଆପଣଙ୍କ ଦେହକୁ ବହୁତ ଭଲ ମାନିବ।
ଜ୍ୟୋତି, ଦେଖିଲ ଏଇ ଶାଢ଼ୀଟା କେମିତି ଲାଗୁଛି? ଜୀବନ ବାବୁଙ୍କର ପସନ୍ଦ ହବ ନା? ମୁଁ ଭାବୁଛି ଆଜି ସନ୍ଧ୍ୟାରେ ଦୀପାବଳିରେ ଏଇ ଶାଢ଼ୀଟା ପିନ୍ଧିବି ତାଙ୍କ ପାଇଁ।
ଆରେ ସାନ ବାବୁ ମୋର, କେବଳ ମୋର। ଆଉ ଯଦି ତାଙ୍କୁ ଆଘାତ ଦେବାକୁ ଚେଷ୍ଟା କରିବୁ ନା, ତାହେଲେ ଏଇ ଶାଢ଼ୀ କେବଳ ଗୋଟିଏ କାମରେ ଆସିବ। ତୋର ଆଉ ସାନ ବାବୁଙ୍କ ବାହାଘର କେବେ ବି ହେଇପାରିବନି ଅପା। ଆଉ ଏଇ କଥାକୁ ନା ମନରେ ଭଲ କରି ଗଣ୍ଠି ବାନ୍ଧିକି ରଖେ।
ଜୀବନ ଆଉ ମାନସୀର ବାହାଘର ହବ?
କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୋ ପୁଅ ବାଟ ହୁଡ଼ି ଯାଇଛି, ତା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ବୁଝିପାରୁଛି ଜୟା, ଅଂଶ ପିଲାଟି ବେଳରୁ ପ୍ରତିଶୋଧର ନିଆଁରେ ଜଳୁଛି, ଆଉ ସେଇ ନିଆଁ ଏତେ ଜଲ୍ଦି ଥଣ୍ଡା ହେବନି।
ହେଲେ ଏମିତି ଚାଲିଲେ ମୋ ପୁଅ ନିଜେ ସେ ନିଆଁରେ ଜଳିଯିବ। ମୁଁ ବୁଝିପାରୁନି ମୁଁ ତାକୁ ଅଟକେଇବି କେମିତି।
ଘୃଣାର ଚିକିତ୍ସା କେବଳ ଗୋଟିଏ ଜୟା, ଆଉ ସେଇଟା ହେଉଛି ଭଲ ପାଇବା। ଅଂଶକୁ ସେଇଆ ଦେବାକୁ ହବ। ତମେ ଦେଖିବ, ସେ ଆପେ ଆପେ ସୁଧୁରିଯିବ। ଅଂଶ ଯେଉଁଦିନ ତା ନିଜକୁ ଏ ପରିବାରର ଅଂଶ ବୋଲି ଭାବିବ ନା, ଦେଖିବ ତାର ସବୁ ଘୃଣା ଆପେ ଆପେ ଦୂରେଇ ଯିବ।
ମା ଲୋ ମା, ମୁଁ କିଛି ଦିନ ପାଇଁ ବାପ ଘରକୁ ଗଲି ଯେ ଏଠି ସମ୍ବନ୍ଧ ବି ବଦଳି ଗଲାଣି। ହଁ ମା ଲୋ ମା, କୁହ ମାନସୀ ଆଉ ଜୀବନର ବାହାଘର କେମିତି ହବ? ମାନସୀ, ଏ ହିରୋଇନ, ଏ ଗଣ୍ଡଗୋଳ କୋଉଠୁ ଆରମ୍ଭ ହେଇଛି? ପାଟିରେ ବେଙ୍ଗ ପଶିଯାଇଛି ତମ ଦି ଜଣଙ୍କର।
ଅପା, ମା ଠାକୁରାଣୀ, ଶ୍ରୀ, କୋଉଠି ଅଛ ସମସ୍ତେ? ଜଲ୍ଦି ଆସ।
ଆସିଗଲୁ ତୁ?
ଯାଇଥିଲି କଣ ମା ଠାକୁରାଣୀ, ଯାଇଥିଲି ବୋଲି ତ ମୋ ବ୍ରତ ସଫଳ ହେଇଛି। ଆପଣ ପୁରା ସୁସ୍ଥ ହେଇଯାଇଛନ୍ତି ମା ଠାକୁରାଣୀ। ଆଉ ମା ଠାକୁରାଣୀ,
ମୁଁ ଏକଦମ ଠିକ ସମୟରେ ଆସି ପହଞ୍ଚି ବି ଯାଇଛି। ଆପଣଙ୍କୁ ଆସୁନି? ନାଇଁ ନାଇଁ, ଆପଣଙ୍କୁ ଆସୁନି? ଏ ଉଆସ ଭିତରେ କିଛି ଷଡ଼ଯନ୍ତ୍ରର ଗନ୍ଧ ଆସୁନି ଆପଣଙ୍କୁ?
ମତେ ତ ଆସୁଛି। କ'ଣ ଭାଇ, ମୋ ବୋହୂ ଆଉ ମୋ ଉତ୍ତରାଧିକାରୀକୁ ଛଡ଼େଇ ନେବା ପାଇଁ ପୁରା ଯୋଗାଡ଼ରେ ଲାଗିଯାଇଛ ନାଇଁ? ମା ଲୋ ମା, କି ଯୋଗାଡ଼ ତମର! ଆଉ ସ୍ୱାମୀ, ତମକୁ କୋଠିରୁ ଫୁର୍ସତ ମିଳିନି ନା ଆଖି ବନ୍ଦ କରି ବସିଛ ତମେ? ଆଉ ସମସ୍ତେ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଏ ବାହାଘର ମୁଁ କେବେ ବି କରେଇଦେବିନି। ଆଉ ତୁ, ମୁଁ ସବୁ ଜାଣିଛି, ଏସବୁ କାଣ୍ଡ ପଛରେ ଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ହାତ ନିଶ୍ଚୟ ଅଛି। ଆଉ ତୁ ଏଠି ଠିଆ ଆମ ଘରର ଡ୍ରାମା ଦେଖୁଛୁ? ହଁ, ଠିଆ କାଇଁ ରହିଲୁ? ଯା, ହଟା ଉଡ଼ା, ହଟା ଏସବୁ, ଯା, ହଟ, ହଟା, ନେ ତ, ଯା ଏଠୁ, ବାହାର ଏଠୁ, ବାହାର କହୁଛି ନା। ଆଉ ଠିଆ ରହିଲୁ କଣ ପାଇଁ? ତ ଶାଢ଼ୀ ପୁଟୁଳି ଧର ଏଠୁ, ବାହାର ଏଠୁ, ଯା ଏଠୁ।
ମୋହିନୀ, ଚୁପ୍ ହେଇଯା, ନହେଲେ ମୋର ବନ୍ଧୁକ କଥା କହିବ। ଅସୁବିଧା ସମୟରେ ଆମକୁ ଛାଡ଼ି ଟେଡ଼ି ପୁଟୁଳି ବାନ୍ଧି ଏଠୁ ପଳେଇ ଯାଇଥିଲୁ ନା? ଆଉ ଏବେ ଏଠିକି ଆସି ଜ୍ଞାନ ବାଣ୍ଟୁଛୁ ନାଇଁ?
ପଳେଇ ଯାଇଥିଲି କୋଉଠି ମା ଠାକୁରାଣୀ? ହଁ ମା ଲୋ ମା, ମା ଠାକୁରାଣୀ, ମୁଁ ତ ଏମିତି ମୁଣ୍ଡିଆ ମାରି ଆପଣଙ୍କଠୁ ଆଶୀର୍ବାଦ ନେଇ ଯାଇଥିଲି ମା ଠାକୁରାଣୀ। ହଁ, ଆଉ ଭଲ ହେଲା ମୁଁ ଯାଇଥିଲି ମା ଠାକୁରାଣୀ ବାପ ଘରକୁ। ବାପ ଘରକୁ ଯାଇଥିଲି ବୋଲି ତ ପଣ୍ଡିତେ ଦେଖା ହେଇଥିଲେ। ଜାଣିଛନ୍ତି ନା ମା ଠାକୁରାଣୀ, ପଣ୍ଡିତ ମତେ କ'ଣ କହିଲେ? କହିଲେ ମୋ ପବନ ଫେରି ଆସିବ। ଆଉ ତା ମାନେ ଏ ବାହାଘର କେବେ ବି ହେଇପାରିବନି। ହଁ। ଭଲ।
ଆରେ, ଠିକ ଅଛି।
ତମେ ଚାଲ। ତମର ଆସୁ ଆସୁ ଆରମ୍ଭ ହେଇଗଲା ନାଇଁ?
ମା, ତମେ ଶାନ୍ତ ହେଇଯାଅ, ମୁଁ ୟାଙ୍କୁ ସମ୍ଭାଳୁଛି। ଚାଲ।
ତମେ କିଛି କହୁନ, ଜୀବନ ମାନସୀ ବାହାଘର କେମିତି ହେଇଯିବ ଯେ?
ଆରେ ଆସୁନ।
ମୋ ପବନ ଫେରିକି ଆସିବ, ଶୁଣ।
ଗୋଟେ କଥା କିନ୍ତୁ ପୁରା ଠିକ୍, ମୋହିନୀ ଏ ଘରକୁ ଫେରି ଆସୁ ଆସୁ ଏ ଘରେ ଚମକ ଖେଳିଗଲା। ଏବେ ମୋହିନୀ ଏ ଉଆସକୁ ପୁରା ମୁଣ୍ଡରେ ଉଠେଇକି ନାଚିବ।
ଜୀବନ ବାବୁ, ଜୀବନ ବାବୁ, ଏଇ ଦୁଇଟା ଶାଢ଼ୀ ଭିତରୁ ଆପଣଙ୍କୁ କୋଉ ଶାଢ଼ୀଟା ଭଲ ଲାଗୁଛି?
ତମକୁ ଯୋଉଟା ଭଲ ଲାଗୁଛି ସେଇଟା ପିନ୍ଧ।
ଜୀବନ ବାବୁ, ଆପଣ ଯଦି ଖୁସି ନାହାନ୍ତି ତାହେଲେ ଖୋଲିକି କହିଦିଅନ୍ତୁ। ମୁଁ ଜବରଦସ୍ତି ବାହା ହେବା ପାଇଁ ଚାହୁଁନି। ମୁଁ ମୋ ନିଜ ଜୀବନ ଦେଇଦେବି ପଛେ, କିନ୍ତୁ ଆପଣଙ୍କ ଜୀବନ ନଷ୍ଟ କରିପାରିବିନି।
ମାନସୀ, ଏଇଟା ତୁମକୁ ବହୁତ ଭଲ ମାନିବ ନା କ'ଣ ଜ୍ୟୋତି?
ଭାବିଥିଲି ଏ ବର୍ଷ ମୋ ବୋହୂ ସାଙ୍ଗରେ ଦୀପାବଳି ଖୁବ୍ ଧୁମଧାମରେ ପାଳିବି ବୋଲି, ହେଲେ ଜାଣିନଥିଲି ଯେ ମୋ ବୋହୂ ସବୁ ସମ୍ପର୍କ କାଟିଦେବ।
ଜ୍ୟୋତି, ଏବେ ବି ବିଶ୍ୱାସ ହଉନି ଯେ ତୁ ସେଇ ଜ୍ୟୋତି ଯିଏକି ଆମ ଅଧିକାର ଦେବା ପାଇଁ ଏତେ ଚେଷ୍ଟା କରିଥିଲା। ଜୀବନକୁ ନିଆଁରୁ ବଞ୍ଚେଇଥିଲୁ ନା ତୁ? ତାହେଲେ ଏବେ ଏମିତି କାହିଁକି କରୁଛୁ ଜ୍ୟୋତି? ଭାଉଜ,
ଶାଶୁମା, ଶାଶୁମା, ଆପଣ ଠିକ ଅଛନ୍ତି ତ?
ତୋର ଯଦି ଆମ ପାଇଁ ଜମା ବି ଚିନ୍ତା ନାହିଁ, ତାହେଲେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ?